ମା ଗାଇସ୍, ଆମେ ନା ଆକ୍ଚୁଆଲି ଆସିଥିଲୁ କାମକୁ, କାମକୁ ଆସିଥିଲୁ। ହଁ, ଆମର ମଣ୍ଡଳୀ କାମ ହିଁ ଥିଲା, ମଣ୍ଡଳୀ କାମ ହେଉଥିଲା ଆଜି। ଆମର ଗୋଟେ ନାନୀ ନାନିଆଙ୍କ, ଆମ ଗାଁର ଗୋଟେ ନାନିଆଙ୍କର ଗୋଟେ କାମ ହେଉଥିଲା ଯେ, ହେଲେ କ'ଣ କରିବା, ବର୍ଷା ପଳେଇ ଆଇଲା, ଏମିତି ହିଁ କାମ ବନ୍ଦ ହେଇଗଲା। ବନ୍ଦ କରିଦେଇକି ଏଇନେ ଯାଉଛୁ ଆମେ। କି ହାଲତରେ ଯାଉଛୁ ଆମକୁ ହିଁ ଜଣା। ବର୍ଷାକୁ ବର୍ଷା ହେଉଛି, ବର୍ଷା ଛାଡ଼ିବାର ନାହିଁ ନଉନି। ଆଜି ସକାଳୁ ହିଁ ବର୍ଷା ଷ୍ଟାର୍ଟ ହେଇଥିଲା, ବର୍ଷା ଷ୍ଟାର୍ଟ ହେଇଥିଲା, ହେଲେ ଆଜି ହେବନି ଭାବୁଥିଲୁ, ହେଲେ କ'ଣ ଟିକେ ନା ବର୍ଷା ଛାଡ଼ିଥିଲା ବୋଲି ହେବ ବୋଲି କହିବାରେ ଆଇଥିଲୁ। ଆଉ କ'ଣ ହେବ, ଜଷ୍ଟ ଷ୍ଟାର୍ଟ କରିଥିଲୁ କାମ ହେଲା ହିଁ, ସେ ଭିତରେ ହିଁ ବର୍ଷା ଜୋରସେ ପକାଇଲା। ଏମିତି ଚାଲ ପଳେଇଯିବା, ଆଜିର କାମଟା ବନ୍ଦ କରିଦେବା ବୋଲି ପଳେଇ ଆଉଛୁ ଓ ଯାଉଛୁ ନିଜ ନିଜ ଘରକୁ। ଚାଲ ଗାଇସ୍, ଯିବା। ଦେଖ କେତେ ଜୋରସେ ବର୍ଷା ହେଉଛି, ପ୍ରବଳ ବର୍ଷା। ସେପଟେ ଦେଖ, ପୁରା ଅନ୍ଧାର ପକେଇଛି, ପୁରା ଅନ୍ଧାର, ପାହାଡ଼ କିଛି ଦେଖା ହିଁ ଯାଉନି। ଏଇନେ ଯାଉଛୁ ଗାଇସ୍, ମୋତେ ହାଲିଆ ଲାଗିଲାଣି, ଏପଟେ ଶାବଳ ଧରିଛି।